ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ମୁଁ ଚିଲିକାରେ ସାୟନ୍ତନ ଦୃଶ୍ୟର ତୃତୀୟ ଅଧିବେଶନର ଶେଷରେ ମୁଁ କହିଥିଲି ଯେ କବିତାଟି ଯେଉଁଠି ସମାପ୍ତ କରାଯାଇଛି, ଏଇ ଜାଗାରେ ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉନାହିଁ। ଦେଖ, ଯୋଉଟା ଦେଇଛି, କଣ ଦେଇଛି, କୋଉ ଜାଗାରେ ସମାପ୍ତ ହେଇଛି ବହିରେ ଆମର? ଚିଲିକା ତୋହର ଏହି ଶୋଭାବନ ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ଏହାକୁ ଯଦି ଆମେ ବୁଝିବା, ତାହେଲେ କଣ ବୁଝିବା? ହେ ଚିଲିକା, ତୋର ସନ୍ଧ୍ୟାକାଳୀନ ବର୍ଣ୍ଣୋତ୍ସବମୟ ଦୃଶ୍ୟ ସୁନ୍ଦର ଅଟେ। ଚିଲିକା, ତୋର ସନ୍ଧ୍ୟାକାଳୀନ ବର୍ଣ୍ଣୋତ୍ସବମୟ ଦୃଶ୍ୟ ସୁନ୍ଦର ଅଟେ, ଏହା ହିଁ ଅର୍ଥ ଅଟେ। କିନ୍ତୁ କବି ଏତିକିରେ ସାରି ନାହାନ୍ତି। ଏହାର ପରବର୍ତ୍ତୀ ପଦକୁ ଯଦି ଆମେ ଆସିବା, ସେଇଠି ଦେଖିବା କବିଙ୍କର ଚିନ୍ତାଧାରା କେତେ ବ୍ୟାପକ। ପ୍ରକୃତିରେ କଣ ଅଛି ତାର ପରବର୍ତ୍ତୀ ପଦରେ ଦେଖ। ଆମେ ଏହାକୁ ବୁଝିଲା ବେଳେ ପରବର୍ତ୍ତୀ ପଦକୁ ମିଶେଇକି ବୁଝିବା, ଯଦିଓ ଏଠି ଦେଇନାହିଁ। ଚିଲିକା ତୋହର ଏହି ଶୋଭାବନ ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ ଅଟେ ସର୍ବଶୋଭା ସୀମନ୍ତର ଟୀକା। ଦେଖ, ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ ଅଟେ, କଣ ଅଟେ? ସର୍ବଶୋଭା ସୀମନ୍ତର ଟୀକା, ପ୍ରକୃତିର ଚାରୁ ଆଲେଖ୍ୟ ଶାଳିକା। ଶାଳିକା ଅର୍ଥ ଆଧାର ଏବଂ ଆଲେଖ୍ୟ ଅର୍ଥ ଚିତ୍ରପଟ। ତେବେ କବି କହିବା ପାଇଁ ଚାହୁଁଛନ୍ତି ଯେ ହେ ଚିଲିକା, ତୋର ଏଇ ସୁନ୍ଦର ବର୍ଣ୍ଣୋତ୍ସବମୟ ସନ୍ଧ୍ୟାକାଳୀନ ଦୃଶ୍ୟ ସର୍ବଶୋଭାର ସୀମନ୍ତର ଟୀକା ଅଟେ। ଯେପରି ଆମେ ଯେତେ ବି ଅଳଙ୍କାର ପିନ୍ଧିଥାଉ ଦେହରେ, ଆଖିରେ ପିନ୍ଧ, କାନରେ ପିନ୍ଧ, ମୁହଁରେ ପିନ୍ଧ, ହାତରେ ପିନ୍ଧ, ଗୋଡ଼ରେ ପିନ୍ଧ, ଯୋଉ ଜାଗାରେ ଯାହା ବି ଅଳଙ୍କାର ତମେ ପିନ୍ଧ, ସୀମନ୍ତରେ ଯଦି ଟୀକାଟିଏ ଥିଲେ ତାହା ଯେପରି ଅତ୍ୟନ୍ତ ରମଣୀୟ ଦେଖାଯାଏ, ସେଇ ଟୀକାଟେ ଯେପରି ସୁନ୍ଦର ଦେଖାଯାଏ, ସେହିପରି ପୃଥିବୀର ସମସ୍ତ ପ୍ରକାର ସୌନ୍ଦର୍ଯ୍ୟର ଶ୍ରେଷ୍ଠ ସୌନ୍ଦର୍ଯ୍ୟ ହେଉଛି ସୀମନ୍ତର ଟୀକା ସଦୃଶ ହେଉଛି ଚିଲିକାର ଏଇ ସନ୍ଧ୍ୟାକାଳୀନ ଦୃଶ୍ୟ। ଏବଂ ପୁଣି ସେ କହୁଛନ୍ତି ସର୍ବଶୋଭା। ଦେଖ, ପଦ୍ମ କବିତାରେ ମଧୁସୂଦନ ରାଓ କହିଲେ ସର୍ବଶୋଭାର ସଦ୍ମରେ ପଦ୍ମ, ସଦ୍ମ ମାନେ ଗୃହ, ଆବାସ, ନିବାସ। ଏବଂ ଏଇଠାରେ କବି କହୁଛନ୍ତି ଶାଳିକା ଶବ୍ଦର ପ୍ରୟୋଗ କରୁଛନ୍ତି, ଆଧାର। ଅର୍ଥାତ୍ ସମସ୍ତ ପ୍ରକାର ସୌନ୍ଦର୍ଯ୍ୟର ପ୍ରକୃତିର ଚାରୁ ଆଲେଖ୍ୟ ଶାଳିକା। ତେବେ ପ୍ରକୃତିର ଆଧାର ଚିତ୍ରପଟର, ସୁନ୍ଦର ଚିତ୍ରପଟର ଆଧାର କୋଉଟା? ସାମଗ୍ରିକ ପ୍ରକୃତିର ସୌନ୍ଦର୍ଯ୍ୟକୁ ଯଦି ଆମେ ନେବା, ତାହେଲେ ସେଇ ସୁନ୍ଦର ଚିତ୍ରପଟର ଆଧାର ହେଉଛି ଚିଲିକାର ସାୟନ୍ତନ ଦୃଶ୍ୟ। ଏଇଠାରେ ହିଁ କବିତାଟି ସମାପ୍ତ ହେଲେ କବିଙ୍କର ଚିନ୍ତାଧାରା ଆହୁରି ବ୍ୟାପକ, କବିଙ୍କର ଭାବ ଆହୁରି ବ୍ୟାପକ ହେବ। କାହିଁକି କବି ଏକଥା କହିଲେ? କବି କହୁଛନ୍ତି ଯେ ପୃଥିବୀ ଭାରତର ମୁଁ ସବୁ ଜାଗାରେ ବୁଲିଛି, କି ଉତ୍ତରା ପଥ କି ଦକ୍ଷିଣା ପଥ, ଭ୍ରମିଲି ମୋ ଭାଗ୍ୟ ବସେ ଚକ୍ରବତ। ପ୍ରଥମେ ସେ ହିମାଳୟର ବର୍ଣ୍ଣନା ଦେଲେ। ହିମାଳୟ ଉପରେ ସେ କଣ କହୁଛନ୍ତି? ଭାରତର ରତ୍ନ ସୀମନ୍ତ ଅଚଳ ଦେଖିଲି ହିମାଦ୍ରି ହିମ ଊର୍ଜସ୍ୱଳ, ନିହାର ମୁକୁଟେ ମସ୍ତକ ମଣ୍ଡିତ, ସ୍କନ୍ଧେ ସୋହେ ଶୁଭ୍ର ଗଙ୍ଗା ଉପବୀତ। ତାପରେ ଆହୁରି ବର୍ଣ୍ଣନା ରହିଲା ପରେ ମନେ ମନେ କହି ନମିଲି ନୀରବେ, ନମୋ ଦେବାତ୍ମନେ ଶ୍ରୀ ଗୌରୀ ଗୁରବେ। ଇଏ ଗଲା ହିମାଳୟର ବର୍ଣ୍ଣନା। ରାଜସ୍ଥାନର ମରୁଭୂମିକୁ ଯାଇଛନ୍ତି। ରାଜସ୍ଥାନେ ଭ୍ରମି ଭୀମ ମରୁସ୍ଥଳୀ ଦେଖିଲି ଭୀଷଣ ରୁକ୍ଷ ଶୈଳାବଳୀ। ଆଗକୁ ଆଗକୁ ଆହୁରି ବର୍ଣ୍ଣନା ରହିଲା ପରେ ସେହି ରୁକ୍ଷ ଦୃଶ୍ୟେ ସ୍ନିଗ୍ଧ ଛବି ତୋର ନେତ୍ରାତିଥି ସ୍ମୃତି କରୁଥିଲା ମୋର। ସେଇଠାରେ ବି ଚିଲିକାକୁ ସେ ମନେ ପକାଇଛନ୍ତି। ପୁଣି ଭ୍ରମିଲି ଭୀଷଣ ବିନ୍ଧ୍ୟାଦ୍ରି କାନ୍ତାର ଧୂଆଁ ଧାରେ ଯହିଁ ହୋଇ ଶତଧାର, ଭୈରବ ଆରବେ ରେବା ଦେଇ ଲମ୍ଫ ଜନମାଏ ଜନ ମାନସେ ପ୍ରକମ୍ପ, ଶୁଣିଲି ଶ୍ରବଣେ ସେ ଭୈରବ ରବ, ଉର୍ଦ୍ଧ୍ୱ ଦେଖିଲି ସେ ଜଳର ତାଣ୍ଡବ। ସେଇଠାରେ ବି ସେ ଆଉ ପାଖକୁ ଯାଇପାରିନାହାନ୍ତି ସେ ଦୃଶ୍ୟକୁ ଅବଲୋକନ କରିବା ପାଇଁ। ଭ୍ରମିଲି ଦକ୍ଷିଣା ପଥେ ଉପତ୍ୟକା ଝିଲ୍ଲି ଝଙ୍କାରିତ ଅଟବୀ ଦଣ୍ଡକା। ତାପରେ ଗୋଦାବରୀ ନଦୀ ଆସିଛି ଏବଂ କୋହରେ ପଡୁଛି ଭୃଗୁ ଦେହ ଝରି, ତହିଁ କିଲୋ ତତେ ନଥିଲି ସୁମରି। ଯୋଉ ଜାଗାକୁ ବି ଯାଇଛନ୍ତି, କୌଣସି ଜାଗାରେ ତାଙ୍କର ଆତ୍ମା ପରିତୃପ୍ତ ହୋଇନାହିଁ। ଏବଂ ସେ କହୁଛନ୍ତି ସ୍ତବ୍ଧ ଭାବେ ଏହି ମହାଦୃଶ୍ୟମାନ ଦେଖିଲି ଭାରତେ ଭ୍ରମି ନାନା ସ୍ଥାନ।
ସବୁ ଜାଗାରେ ସେ କଣ ଦେଖିଛନ୍ତି? ଭୀଷଣ, ବିକଟ, ବିରାଟ, ଉଦାର। ଭୀଷଣ, ବିକଟ, ବିରାଟ, ଉଦାର ଦୃଶ୍ୟ ଦେଖି ହେଲା ବିସ୍ମୟ ଅପାର। ଗୁରୁ ପ୍ରାୟ ତାଙ୍କୁ ଦୂରୁ କରି ଭୀତି, ସଖୀ ପ୍ରାୟ ତତେ ସ୍ମରୁଥିଲି ନୀତି। ତେଣୁ ଯୋଉ ଜାଗାକୁ ବି ସେ ଯାଇଛନ୍ତି, ସେଇ ଜାଗାରେ ଚିଲିକାର ଅପରୂପ ସୌନ୍ଦର୍ଯ୍ୟରେ ସେ ଯେତିକି ବିମୋହିତ ହୋଇଛନ୍ତି, ଅନ୍ୟ କୌଣସି ଜାଗାରେ ତାଙ୍କର ମନର ଭାବ ସେହିପରି ହୋଇପାରି ନାହିଁ। ତେଣୁ ଚିତ୍ତବୃତ୍ତି ଗଲା ନିଜ ପଥ ହୁଡ଼ି, ସତ୍ତା ଗଲା ମୋର ସେହି ଭାବେ ବୁଡ଼ି। ଏହାକୁ ଦେଖ, ରେଲ ଉପରେ ଚିଲିକା ଦର୍ଶନ କବିତାରେ ଲେଖୁଛନ୍ତି, ଦେବୀ ବୀଣା ପାଣି ଶାଶ୍ୱତ ସେବକ, କବି ରାଧାନାଥ ସୁଷମା ଗ୍ରାହକ, ଭ୍ରମି ବହୁ ସ୍ଥାନ ବିଶାଳ ଭାରତେ ନଦ। ନଦ ମାନେ କଣ? ପୁଂଲିଙ୍ଗ ଯୁକ୍ତ ଜଳଧାରାକୁ ନଦ କୁହାଯାଏ। ଯେପରି ବ୍ରହ୍ମପୁତ୍ର, ବୁଢ଼ାବଲଙ୍ଗ, ଏଗୁଡ଼ିକ ନଦ। ଏବଂ ଗଙ୍ଗା ନଦୀ, ଯମୁନା ନଦୀ, ଗୋଦାବରୀ ନଦୀ। ନଦ ନଦୀ ମରୁ କାନନ ପର୍ବତେ ଦେଖିଲେ ପ୍ରକୃତି ବିବିଧ ପ୍ରକାଶ, କିନ୍ତୁ ଶୋଭାଲୁବ୍ଧ ଶୁଦ୍ଧ ବିଳାସ। ସୁଖ ଶାନ୍ତି ପ୍ରୀତି କାହିଁ ଏକାଧାରେ ନ ପାଇଲେ ଯଥା ମିଳେ ତୋହଠାରେ। ତେଣୁ ଯେହେତୁ ରାଧାନାଥ ରାୟ ଭାରତର ସବୁ ଅଞ୍ଚଳକୁ ବୁଲିଲା ପରେ ସେ ଅନୁଭବ କରିଛନ୍ତି ଯେ ସବୁ ସୌନ୍ଦର୍ଯ୍ୟର ସୀମନ୍ତର ଟୀକା ସଦୃଶ ଚିଲିକା। ତେଣୁ ଆମେ ଏତିକିରେ ଏ କବିତାକୁ ସମାପ୍ତ ନ କରିକି ପିଲାମାନେ, ଯେତେବେଳେ ଦୀର୍ଘ ଉତ୍ତରମୂଳକ ଆମେ ଏହାର କରିବାକୁ ଯିବା, ଆଉ ଟିକିଏ ତମେ ମିଶେଇକି ଲେଖିବ ଏ ଜାଗାରେ ଯେ ଶେଷକୁ କବି କହୁଛନ୍ତି, ହେ ଚିଲିକା, ତୋର ସନ୍ଧ୍ୟାକାଳୀନ ଏଇ ବର୍ଣ୍ଣୋତ୍ସବମୟ ସୁନ୍ଦର ଦୃଶ୍ୟ ସବୁ ପ୍ରକାର ସୌନ୍ଦର୍ଯ୍ୟର ସୀମନ୍ତର ଟୀକା ସଦୃଶ ଅଟେ ଏବଂ ପ୍ରକୃତିର ସୁନ୍ଦର ଚିତ୍ରପଟର ଆଧାର ଅଟେ। ଯେତେବେଳେ ସୌନ୍ଦର୍ଯ୍ୟ ଆମର ପରିପ୍ରକାଶର ବାହାରକୁ ଚାଲିଯାଏ, ଆମର ମନ ଅତୀନ୍ଦ୍ରିୟ ରାଜ୍ୟକୁ ଆମକୁ ନେଇଯାଏ, ସେଇ ସୌନ୍ଦର୍ଯ୍ୟଟା ଏକ ଚିତ୍ରପଟ ଭଳି ମନେ ହୁଏ। କବି ଆରମ୍ଭରୁ କହିଛନ୍ତି, ପ୍ରାଚୀ ମୂଳ ଏବେ ମୀନ ଜୀବୀ ନାଭେ ଛାୟାକାରେ ଚିତ୍ର। ଦେଖ, ଚିତ୍ର ଭଳିଆ ମନେ ହେଉଛି। ଏଇଠାରେ ଗୋପବନ୍ଧୁ ଦାସ ମଧ୍ୟ ସେଇ ରେଲ ଉପରେ ଚିଲିକା ଦର୍ଶନରେ କହୁଛନ୍ତି, ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ଚିତ୍ରମଣେ ଯେଣୁ ନାହିଁ ଅନୁଭବ, ବାସ୍ତବ ବିଶ୍ୱ କି ଏ ଛବି ସମ୍ଭବ। ତେଣୁ ସନ୍ଧ୍ୟାକାଳୀନ ଚିଲିକାର ଏହି ଦୃଶ୍ୟ ସମସ୍ତ ପ୍ରକାର ସୌନ୍ଦର୍ଯ୍ୟର ସୀମନ୍ତର ଟୀକା ସଦୃଶ ଅଟେ। ଏବେ ଆମେ ଆଲୋଚନା କରିବା ଏହାକୁ ପରିଷଦ ପରୀକ୍ଷା ଦୃଷ୍ଟିରୁ। ମୁଁ ପାଞ୍ଚୋଟି ଭାଗରେ ଏହାକୁ ଆଲୋଚନା କରିବି। ଦେଖ ପିଲାମାନେ, ଗୋଟିଏ ଦୀର୍ଘ ଉତ୍ତରମୂଳକକୁ ଆଲୋଚନା କରିବା ଆମେ, ଯୋଉଟା ପରୀକ୍ଷାରେ ନିଶ୍ଚୟ ଆସିଥାଏ ଏବଂ ସେଇ ଗୋଟିକ ମାତ୍ର ଆସେ, ଏବଂ ସେଇଟା ହଉଛି ସନ୍ଧ୍ୟାକାଳୀନ ସାୟନ୍ତନ, ସନ୍ଧ୍ୟାକାଳୀନ ଚିଲିକାର ଦୃଶ୍ୟ କବିତାର ଅବଲମ୍ବନରେ ତାହାକୁ ମୁଁ ଆଲୋଚନା କରିବି। ପୁଣି ଆମେ ଆଲୋଚନା କରିବା କବି ମନରେ ଏଇ ଯୋଉ ଭାବ ସୃଷ୍ଟି କରିଛି, କେଉଁ କେଉଁ ଉପାଦାନ ଚିଲିକା ସନ୍ଧ୍ୟାକାଳୀନ ଚିଲିକାରେ କେଉଁ କେଉଁ ଉପାଦାନ ତାଙ୍କୁ ଏକ ଭିନ୍ନ ଭାବ ରାଜ୍ୟକୁ ନେଇଯାଇଛି, କାହିଁ ସେ କହିଛନ୍ତି ଯେ ଏହା ହେଉଛି ସୀମନ୍ତର ଟୀକା ସଦୃଶ ସୌନ୍ଦର୍ଯ୍ୟର। ତୃତୀୟ କଥା, ମୁଁ ବ୍ୟାକରଣକୁ ଆସିବା। ବ୍ୟାକରଣର ତିନିଟା ବିଷୟ ଆମେ ଆଲୋଚନା କରିବା। ଏଇଠାରେ ଥିବା ସନ୍ଧି ନିଷ୍ପନ୍ନ ପଦ ଗୁଡ଼ିକ ଆଲୋଚନା କରିବା। ଅନେକାର୍ଥକ ଗୋଟିଏ ଶବ୍ଦ ଥିବ, ତାର ବହୁତ ଗୁଡ଼ିଏ ଅର୍ଥ ଥିବ, ତାହାକୁ ଆଲୋଚନା କରିବା ଏବଂ ଗୋଟିଏ ଶବ୍ଦର ସମୋଚ୍ଚାରିତ ଶବ୍ଦ ଗୁଡ଼ିକର ଭିନ୍ନ ଭିନ୍ନ ଅର୍ଥକୁ ଆଲୋଚନା କରିବା। ଏହି ପାଞ୍ଚଟି ଦିଗକୁ ନେଇକି ଆମେ ଆଗକୁ ବଢିବା। ତେବେ ପରିଷଦ ପରୀକ୍ଷାରେ ତମର ଯୋଉ ପ୍ରଶ୍ନ ଆସେ, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତା ଅବଲମ୍ବନରେ ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟ ବର୍ଣ୍ଣନା କର। ମୁଁ ଏଇଠି ତମର 8ଟି ଦୃଶ୍ୟ ଦେଇଦେଇଛି। ଏହାକୁ ଲେଖିଲା ବେଳେ ତମେ ମଝିରେ ମଝିରେ କୋଉଠି ନା କୋଉଠି ଗୋଟେ ଦିଟା ଉଦାହରଣ ଦେଲେ ଉତ୍ତର ଆହୁରି ଭଲ ହେବ। କଣ 8ଟି ଦେଲି? ପ୍ରଥମେ, ପ୍ରାଚୀ ମୂଳରେ ପଟିକା ଟେକି ଗୃହାଭିମୁଖୀ ମୀନଜୀବୀ ମାନଙ୍କର ଛାୟାକାର ଚିତ୍ର ଆକର୍ଷଣୀୟ ହୁଏ। ଦ୍ୱିତୀୟତଃ, ଭାଲେରୀ ଶିଖରେ ସନ୍ଧ୍ୟାକାଳୀନ ସନ୍ଧ୍ୟା ତାରା ଅତ୍ୟନ୍ତ ରମଣୀୟ। ତୃତୀୟ ଦୃଶ୍ୟ, ଅନ୍ଧକାରରେ ରମ୍ୟ ମଶାଲ ଦୃଶ୍ୟ ଓ ଅଦୃଶ୍ୟ ହେବା ମନମୁଗ୍ଧକର। ଚତୁର୍ଥ ଦୃଶ୍ୟ, ପାରଦ ଧୌତ ପରି ପ୍ରତୀୟମାନ ଜ୍ୟୋତ୍ସ୍ନା ପରିପ୍ଲୁତ ଜଳ, ସ୍ଥଳ ଓ ନଭ ମନୋହାରୀ ଅଟେ। ପଞ୍ଚମ ଦୃଶ୍ୟ, ଦ୍ୱୀପ, ଶୈଳ, ଆଦିର ପ୍ରତିବିମ୍ବ ସମୂହ ହ୍ରଦ ଅନ୍ତଃସ୍ଥଳରେ ଶୋଭା ପାଉଥାଏ। ଷଷ୍ଠ ଦୃଶ୍ୟ, ଜ୍ୟୋତ୍ସ୍ନାରେ ଭାସୁଥିବା ଗିରି, ବନ, ନାସୀ ସ୍ୱଚ୍ଛ, ନିର୍ମଳ, ସୁନ୍ଦର ଦେଖାଯାନ୍ତି। ସପ୍ତମ ଦୃଶ୍ୟ, କୋମଳ ପତ୍ର ଓ ଚିକ୍ଣ ପଥର ଉପରେ ଜ୍ୟୋତ୍ସ୍ନା ପ୍ରତିଫଳିତ ହୋଇ ଚକଚକ କରୁଥିବା ଦୃଶ୍ୟ ହୃଦୟସ୍ପର୍ଶୀ ହୁଏ। ଅଷ୍ଟମରେ ଛାୟା ଓ କିରଣର ମିଶ୍ରଣରେ ବନସ୍ଥଳୀ ସର୍ପଚିତ୍ରିତ ମହାଦେବଙ୍କ ସଦୃଶ ଅବିସ୍ମରଣୀୟ ଶୋଭା ଧାରଣ କରିଥାଏ। ଆମେ ଏଇ ଜାଗାରେ ଉଦାହରଣ ଦେଇପାରିବା କବିଙ୍କର ଭାଷାରେ, ସର୍ପେ ଚିତ୍ର ଚନ୍ଦ୍ର ଚୂଡ଼ ତନୁ ଭଳି ଛାୟା ମିଶ୍ରକରେ ଶୋଭେ ବନସ୍ଥଳୀ। ଏଇଭଳି ଗୋଟେ ଦିଟା ଉଦାହରଣ ଆମେ ଦେଲେ ଉତ୍ତର ଆହୁରି ସୁନ୍ଦର ହେବ। ଦ୍ୱିତୀୟ ଆଲୋଚନା ମୁଁ କହିଥିଲି ଯେ ଯେଉଁ କାରକ ଗୁଡ଼ିକ କବିମାନଙ୍କୁ ଭାବାବେଗରେ ନିମଜ୍ଜିତ କରେ, ସେଇ କାରକ ଗୁଡ଼ିକ କଣ, କେଉଁ କେଉଁ କାରଣ ଯୋଗୁଁ କବି ଭାବାବେଗରେ ବୁଡ଼ିଯାଆନ୍ତି। ପ୍ରଥମତଃ ଚିଲିକାର ସାୟନ୍ତନ ବର୍ଣ୍ଣୋତ୍ସବମୟ ଦୃଶ୍ୟରାଜି। ଆଉ ଏ ଦୃଶ୍ୟକୁ ଆମେ ନିର୍ଦ୍ଦିଷ୍ଟ କରିବା ନାହିଁ। ଯେଉଁ ସବୁ ଦୃଶ୍ୟ ଅଛି ସେଇ ଦୃଶ୍ୟ ଗୁଡ଼ିକ ତାଙ୍କୁ ଭାବାବେଗରେ ନିମଜ୍ଜିତ କରୁଛି। ମୀନଜୀବୀଙ୍କ ଉତ୍ଫୁଲ୍ଲ ଭାବ, ସେମାନେ ନିଜର ଘରର କଥା ଭାବି ମହା ଉଲ୍ଲାସରେ ଫେରୁଛନ୍ତି, ସେଇଟା କବିଙ୍କୁ ଭାବାବେଗରେ ନିମଜ୍ଜିତ କରୁଛି। ମୀନଜୀବୀଙ୍କ କଣ୍ଠ ନିଃସୃତ ଗୀତାମୃତ ଦୂରୁ ବହି ଆଣେ ଚିଲିକା ମାରୁତ, ଏବଂ ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ, କରୁଣା ରସର ସଙ୍ଗୀତ ମନରେ ଅନ୍ୟ ଭାବ ସୃଷ୍ଟି କରିଥାଏ। ପଞ୍ଚମରେ କବି ସୂର୍ଯ୍ୟ ବଳଦେବ ରଥଙ୍କର ସ୍ମୃତି, ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ, ଏହା ମଧ୍ୟ କବିଙ୍କୁ ଅତୀତକୁ ଫେରେଇ ନେଇଛି, ଭାବାବେଗରେ ବୁଡ଼େଇ ଦେଇଛି କବି ସୂର୍ଯ୍ୟଙ୍କର କଥା ଭାବି ଭାବି। ସେହିପରି ନିର୍ଜନ, ନୀରବ, ନିସ୍ତବ୍ଧ, ଶାନ୍ତ ପରିବେଶ କବିଙ୍କୁ ଭାବାବେଗରେ ନିମଜ୍ଜିତ କରେ। ଦୂରର ଝରଣାର ନାଦ ତଥା ରାତ୍ରିରେ ଝିଙ୍କାରୀ ଝଙ୍କାର, ଯାହାକି ରାତ୍ରିର ଗଭୀରତାକୁ ପ୍ରସାର କରିଥାଏ। ତୃତୀୟ ଆଲୋଚନା ମୁଁ କହିଥିଲି ଯେ କବିତାରେ ଥିବା ସନ୍ଧି ନିଷ୍ପନ୍ନ ଶବ୍ଦ ଗୁଡ଼ିକ। ମନେ ରଖ, ମୁଁ ପ୍ରତ୍ୟେକରୁ 10 10ଟି ତମକୁ ଉଦାହରଣ ଦେବି, କିନ୍ତୁ ସେଇଟା ସର୍ବଶେଷ ଉଦାହରଣ ନୁହେଁ। ତମେ ବହିରୁ ଅନ୍ୟାନ୍ୟ ଶବ୍ଦ ଗୁଡ଼ିକ, ଅନ୍ୟାନ୍ୟ ଉଦାହରଣ ଗୁଡ଼ିକ ଖୋଜିକି ବାହାର କରିବ। ଯୋଉ ଜାଗାରେ ଅସୁବିଧା ହେବ ଶିକ୍ଷକମାନଙ୍କର ସହାୟତା ନେଇପାର, କିମ୍ବା ମତେ ଫୋନ ଜରିଆରେ ହେଉ ବା କମେଣ୍ଟ ବକ୍ସ ଜରିଆରେ ହେଉ ପ୍ରଶ୍ନ କରିପାର। ସନ୍ଧି ନିଷ୍ପନ୍ନ ଶବ୍ଦ କଣ ସବୁ ଅଛି? ଛାୟାକାର, ଛାୟା ଯୋଗ ଆକାର, ମହୋଲ୍ଲାସ, ମହାଯୋଗ ଉଲ୍ଲାସ, ଗୀତାମୃତ, ଗୀତ ଯୋଗ ଅମୃତ, ଉଲ୍ଲାସ, ଉତ୍ ଯୋଗ ଲାସ, ଦିଗଙ୍ଗନା, ଦିକ୍ ଯୋଗ ଅଙ୍ଗନା, ବାଗୀଶ୍ୱରୀ, ବାକ୍ ଯୋଗ ଈଶ୍ୱରୀ, ନିଶାଗମେ, ନିଶା ଯୋଗ ଆଗମେ, ଜ୍ୟୋତ୍ସ୍ନାର୍ଣ୍ଣବ, ଜ୍ୟୋତ୍ସ୍ନା ଯୋଗ ଅର୍ଣ୍ଣବ, ଲୋକାଳୟ, ଲୋକ ଯୋଗ ଆଳୟ, ବର୍ଣ୍ଣୋତ୍ସବ, ବର୍ଣ୍ଣ ଯୋଗ ଉତ୍ସବ। ମୁଁ 10ଟି ସନ୍ଧି ନିଷ୍ପନ୍ନ ଶବ୍ଦ ନେଇଛି, ତମେ ଅନ୍ୟ ଗୁଡ଼ିକ ବାହାର କରିବ। ସେହିପରି ସମାନ ଉଚ୍ଚାରଣ ହେଉଥିବା, ଭିନ୍ନ ଅର୍ଥ ପ୍ରକାଶ କରୁଥିବା ଶବ୍ଦ ଗୁଡ଼ିକ। ତରଣୀ, ଅଣ ଦୀର୍ଘଇଣୀ ହେଲେ ନୌକାକେ ବୁଝାଏ, ଏବଂ ତରଣୀ ହର୍ଷଇ ହେଲେ ତ ର ଅଣ ହର୍ଷଇକାରଣୀ କେବଳ ସୂର୍ଯ୍ୟକୁ ହିଁ ବୁଝେଇବ। ଏ ସମ୍ପର୍କରେ ମୁଁ ପଢେଇଲା ବେଳେ ଆଲୋଚନା କରିଛି, ଆଉ ବିଶଦ ଆଲୋଚନା କରିବି ନାହିଁ। ଶିଖା, ତାଳବ୍ୟ ସହସଇ ଶିଖ ଆକାର ଖା, ଶିଖା ନିଆଁର ଉପରିଭାଗ। ଦେଖ, ଶିଖା କହିଲେ ଅଗ୍ରଭାଗ ବା ଉପରିଭାଗକୁ ବୁଝାଏ। ଆମ ଏଠାରେ ଯେହେତୁ ସେ ମଶାଲର ଶିଖା କଥା କହୁଛନ୍ତି, ତେଣୁ ଶିଖା ଅର୍ଥ ନିଆଁର ଉପରିଭାଗ। ଶିଖା ଦନ୍ତ୍ୟ ସହସଇକାର ଶିଖା, ଶିଖା ମାନେ ଶିକ୍ଷା ଦେବା। ଦ୍ୱୀପ, ଦବଦ୍ୱ ଦୀର୍ଘଇକାର ଦ୍ୱୀପ, ଦ୍ୱୀପ ଅର୍ଥ ଜଳ ପରିବେଷ୍ଟିତ ସ୍ଥଳଭାଗ। ଚାରିଆଡ଼େ ଜଳ ଥିବ ଏବଂ ମଝିରେ ଗୋଟେ ଟାପୁ ଭଳିଆ ବା ସ୍ଥଳ ଭାଗଟିଏ ଥିବ, ସେଇଟାକୁ ଦ୍ୱୀପ କୁହାଯାଏ। ଦ୍ୱୀପ, ଦବଦ୍ୱ ହର୍ଷଇକାର ଦ୍ୱୀପ, ଦ୍ୱୀପ ମାନେ ହସ୍ତି। ଦ୍ୱୀପର ଅର୍ଥ କଣ? ଦ୍ୱି ଯୋଗ ପା ଧାତୁ, ପା ମାନେ ପିଇବା, ଦୁଇଥର ଯେ ପିଏ, ହାତୀ ଦିଥର ପିଏ। କିପରି ଦିଥର ପିଏ ସେ? ଥରେ ଶୁଣ୍ଢରେ ପାଣିକୁ ଟାଣି ଆଣେ, ଥରେ ପିଇଲା, ପୁଣି ଥରେ ନିଜ ପାଟି ଭିତରକୁ ପଶେଇଲା। ତେଣୁ ଦ୍ୱୀପ ମାନେ ହସ୍ତି। ଏବଂ ଦୀପ ଜଳିବା ପାଇଁ ତେଲ, ଘିଅ ବି ହୋଇପାରେ, ଓ ବଳିତାର ଆଧାରକୁ ଦୀପ କୁହାଯାଏ। ଦେଖ ପିଲାମାନେ, ଆମ ବହିରେ ଦେଇଛି ଦ୍ୱୀପ ଶବ୍ଦ ଏବଂ ପ୍ରଶ୍ନାବଳୀରେ ଦେଇଛି ଦ୍ୱୀପ ହର୍ଷଇକାର ଏବଂ ଦୀପ ଶବ୍ଦ। ତେଣୁ ମୁଁ ତିନିଟି ଯାକ ତମକୁ ଦେଇଦେଲି। ଭାସି, ଭାକାର ଭା ଦନ୍ତ୍ୟ ସହସେଇସି, ଭାସି, ସ୍ରୋତରେ ଗତି କରିବା। ସେ ସମୟ ସ୍ରୋତରେ ବି ଗତି କରୁଥାଉ କିମ୍ବା ଜଳ ସ୍ରୋତରେ ବି ଗତି କରୁଥାଉ, ଉପରେ ଉପରେ ଭାସି ଭାସି ଯିବାଟା। ଏବଂ ଭାସି, ଭାକାର ଭା ମୂର୍ଦ୍ଧନ୍ୟ ସହସେଇସି, ଭାସି, ଭାସି ମାନେ କହି। କଳି, କଳି ମାନେ ଝଗଡ଼ା ବା ଗଣ୍ଡଗୋଳ। ଏବଂ କଲି କାର୍ଯ୍ୟର ଅତୀତ, ମୁଁ ତାହା କଲି, ଯେଉଁ କାମ ଆମେ କରିସାରିଛୁ ତାର ଅତୀତ କାଳଟା। ମୂଳ, ମ ଦୀର୍ଘ ମୂଳ, ମୂଳ ମାନେ ଉତ୍ପତ୍ତି ସ୍ଥଳ ବା ଆରମ୍ଭ ସ୍ଥଳ। କିନ୍ତୁ ମ ଦୀର୍ଘ ମୂଳ, ମୂଳ ମାନେ ମଜୁରୀ ବା ପାରିଶ୍ରମିକ। ଆମେ ଗୋଟିଏ କାମ କଲେ ସେଇ କାମର ଯେଉଁ ଆମକୁ ପାରିଶ୍ରମିକଟା ମିଳିଲା ତାକୁ ମୂଳ କହନ୍ତି। ଲୋକଟି ମୂଳ ଲାଗିଯାଇଛି, ମୂଳ ଲାଗିଯାଇଛି ମାନେ କଣ? ପରିଶ୍ରମ କରିକି କିଛି ଅର୍ଥ ଉପାର୍ଜନ କରିବା ପାଇଁ ଯାଇଛି, ମଜୁରୀ କିଛି ଆଣିବ ସିଏ। ଭାବି, ଭାକାର ଭା ବସେଇବି, ଭାବି ମାନେ ମନେ ପକାଇ, ଏବଂ ନିଜ ଗୃହ କଥା ଭାବି ଏକ ଧ୍ୟାନ ମନେ ପକାଇ। ଭାବି ବ ଦୀର୍ଘଇ ବି ଭାବି, ଭାବି ମାନେ ଭବିଷ୍ୟତ, ଭାବି ବଂଶଧର। ସେହିପରି ଆସେ, ତାଳବ୍ୟ ଶୟକାର ସେ, ଆ ତାଳବ୍ୟ ଶୟକାର ସେ, ଆସେ ମାନେ ଆଶାରେ। ଆସେ, ଆ ଦନ୍ତ୍ୟ ଶୟକାର ସେ, ଆସେ ମାନେ ଆସିବାର କ୍ରିୟା, ଲୋକଟି ଆସେ, ଲୋକ ଆମ ଘରକୁ ପ୍ରତିଦିନ ଆସେ, ଶିକ୍ଷକ ଆମ ଶ୍ରେଣୀକୁ ପ୍ରତିଦିନ ଆସନ୍ତି। ଦୁକୂଳ, ଦଶ ଦୁ କ ଦୀର୍ଘ କୂଳ, ଦୁକୂଳ ମାନେ ପାଟବସ୍ତ୍ର, ଏଇଟା ଆମ ବହିର ଶବ୍ଦ। ଏବଂ ଦିକୂଳ, ଦହର୍ଷେଇ ଦି କର୍ଷଉ କୂଳ, ଦିକୂଳ, ଏଇଟା ବହିରେ ପ୍ରଶ୍ନ ଅଛି। ଏହା ହଉଛି ଦୁଇ ବଂଶ। କେଉଁ କେଉଁ ଦୁଇ ବଂଶ? ଦି ଯୋଗ କୂଳ, ଦି ମାନେ ଦୁଇ, କୂଳ ମାନେ ବଂଶ, ଦୁଇ କୂଳ। କେଉଁ କେଉଁ ଦୁଇ ବଂଶ? ସାଧାରଣ ବ୍ୟକ୍ତିଟାର ବିବାହିତ ପୁରୁଷଟିଏ, ଲୋକଟିଏ, ତାର ପିତୃକୂଳ ଏବଂ ମାତୃକୂଳ, ମାମୁଁ ଘର, ମାମୁଁ ଘରର ବଂଶ ଏବଂ ପିତା ଘରର ବଂଶ, ଏଇ ଦିଟାକୁ କୁହାଯାଏ ଦିକୂଳ। ଆମର ଯେତେବେଳେ ବିଭିନ୍ନ ଯଜ୍ଞାନୁଷ୍ଠାନ ହୁଏ, ବିବାହ, ବ୍ରତ, ମୃତାହ କର୍ମ ଆଦିରେ ନିଜର ବିଭିନ୍ନ ପୂର୍ବପୁରୁଷମାନଙ୍କୁ ପିଣ୍ଡ ଦିଆଯାଏ ଏବଂ ମାମୁଁ ଘରର ପୂର୍ବପୁରୁଷମାନଙ୍କୁ ପିଣ୍ଡ ଦିଆଯାଏ। ତେଣୁ ଦ୍ୱିକୂଳ କହିଲେ ଦୁଇ ବଂଶ କହିଲେ ପିତୃବଂଶ ଏବଂ ମାତୃବଂଶ। କନ୍ୟା ପାଇଁ, ବିବାହିତା କନ୍ୟା ପାଇଁ ଦ୍ୱିକୂଳ କହିଲେ କାହାକୁ ବୁଝେଇବ? ନିଜର ପିତୃକୂଳକୁ, ବାପ ଘରର ଏବଂ ଶ୍ୱଶୁର କୂଳର ବଂଶକୁ ବୁଝେଇବ। ଏବଂ ଗୋଟିଏ ବ୍ୟକ୍ତି ପାଇଁ ଯାହାର ପୁଅ ଝିଅ ଅଛନ୍ତି ତା ପାଇଁ ଦ୍ୱିକୂଳ କହିଲେ କାହାକୁ ବୁଝେଇବ? ତାର ପୁତ୍ରର ବଂଶଧର, ପୁତ୍ର, ପୁତ୍ରର ପୁଅ ବା ଝିଅ, ସେଇ ପୁଅ ବା ଝିଅ ମାନଙ୍କର ପୁଅ ବା ଝିଅମାନେ, ଏମାନେ ଗୋଟିଏ ବଂଶ। ଏବଂ କନ୍ୟାକୁ ବିବାହ ଦେଇଦେଲା ପରେ ସେ ଶାଶୁ ଘରେ ତାର ଯୋଉ ବଂଶାବଳୀ ଆସିବ, ସେ ଝିଅର ପୁଅ ଝିଅ, ତାଙ୍କର ପୁଅ ଝିଅ, ଏମାନେ ବି ଦ୍ୱିକୂଳ। ତେଣୁ ଏଇଭଳି ଏବେ ଆମେ ଆଲୋଚନା କରିବା ପଞ୍ଚମ ପର୍ଯ୍ୟାୟରେ ଅନେକାର୍ଥକ ଶବ୍ଦ ଏବଂ ପ୍ରତିଶବ୍ଦ। ଦେଖ, ଅନେକାର୍ଥକ ମାନେ କଣ? ଗୋଟିଏ ଶବ୍ଦ ଥିବ, ସେଇ ଶବ୍ଦର ବିଭିନ୍ନ ଅର୍ଥ ଥିବ। ଯେପରି କର, କର ମାନେ କିରଣ, କର ମାନେ ଖଜଣା, କର ମାନେ ହସ୍ତ, କର ମାନେ ହାତୀର ଶୁଣ୍ଢ। ଆହୁରି ଅଛି, ମୁଁ ଯେତିକି ଦେଇଛି ଏଇଟା ସର୍ବଶେଷ ନୁହେଁ। ସେହିପରି ଗିରି, ଗିରି ମାନେ ପର୍ବତ, ଗିରି ମାନେ ପେଣ୍ଡୁ, ଗିରି ଅର୍ଥ ଭକ୍ଷଣ, ଗିରି ଅର୍ଥ ମେଘ। ଚନ୍ଦ୍ରଚୂଡ଼, ଚନ୍ଦ୍ରଚୂଡ଼ ଅର୍ଥ ମହାଦେବ, ଚନ୍ଦ୍ରଚୂଡ଼ ଅର୍ଥ ପର୍ବତ ବିଶେଷ। ବାସିନୀ, ବାସିନୀ ଅର୍ଥ ସୁଗନ୍ଧଦାୟିନୀ, ବାସିନୀ ଅର୍ଥ ବସ୍ତ୍ର ପରିଧାନକାରିଣୀ, ଦୁକୁଳ ବାସିନୀ। ବାସିନୀ ଅର୍ଥ ବାସ କରୁଥିବା ସ୍ତ୍ରୀ, ସେ ଭୁବନେଶ୍ୱର ବାସିନୀ ଅଟନ୍ତି। ଭୁବନ ଅର୍ଥ ବିଶ୍ୱ, ବିଶ୍ୱ କହିଲେ ସପ୍ତ ସ୍ୱର୍ଗ ଓ ସପ୍ତ ପାତାଳକୁ ନେଇକି ବୁଝେଇ। ଭୁବନ ଅର୍ଥ ପୃଥିବୀ, ଭୁବନ ଅର୍ଥ ବାସସ୍ଥାନ, ଭୁବନ ଅର୍ଥ ଦେଶ, ମଧୁଭୁବନ, ଗୋପଭୁବନ ଇତ୍ୟାଦି। ଭୁବନ ଅର୍ଥ ଜଳ। ତେଣୁ ଏଇଟା ହଉଛି ଅନେକାର୍ଥକ ଶବ୍ଦ। ଗୋଟିଏ ଗୋଟିଏ ଶବ୍ଦର ବହୁ ଗୁଡ଼ିଏ ଅର୍ଥ ଅଛି, ଆହୁରି ଅର୍ଥ ଅଛି ଏହାର। ତେବେ ସମୟ ଦୃଷ୍ଟିରୁ ମୁଁ କେବଳ କିଛିଟା ଆଲୋଚନା କରିଛି।
ସେହିପରି ପ୍ରତିଶବ୍ଦ କହିଲେ କ'ଣ? ଗୋଟିଏ ଶବ୍ଦ ଅନେକ ଗୁଡ଼ିଏ ଶବ୍ଦ ଗୋଟିଏ ଶବ୍ଦକୁ ବୁଝାଉଥିବ, ତାର ପ୍ରତିଶବ୍ଦ ଏଇଟା। ନିଶିଥିନୀ, ନିଶିଥିନୀର ପ୍ରତିଶବ୍ଦ କ'ଣ? ରାତ୍ରି, ରଜନୀ, ନିଶା, ଏଇ ସବୁ ସମାର୍ଥକ ଅଟେ ନିଶିଥିନୀ। ସେହିପରି ବାଗୀଶ୍ୱରୀ, ବାଗୀଶ୍ୱରୀର ପ୍ରତିଶବ୍ଦ ସରସ୍ୱତୀ, ବୀଣାପାଣି, ଭଗବତୀ, ଆହୁରି ତୁମେ ଜାଣିଛ ଆଗକୁ। ମାରୁତ, ମାରୁତ କହିଲେ ପବନ, ବାୟୁ, ଦିତିଜ, ଏସବୁ ମାରୁତକୁ ବି, ଏ ମାରୁତକୁ ହିଁ ବୁଝାଏ। ଦିତିଜ କାହିଁକି? କାରଣ ଦିତିଙ୍କ ଗର୍ଭରେ ସେ ଥିଲାବେଳେ ତା ଜାଣିଥିବ ଏଇ କାହାଣୀ ତମେ, ଇନ୍ଦ୍ର 49 ଖଣ୍ଡ କରି କାଟି ଦେଇଥିଲେ ପବନକୁ ଏବଂ ସେ 49 ପବନ ବହିଲା କହନ୍ତି, ବହୁତ ପ୍ରଚଣ୍ଡ ବେଗରେ ପବନ ବହିଲେ, ତେଣୁ ତାଙ୍କୁ ଦିତିଜ ମଧ୍ୟ କୁହାଯାଏ। ମାରୁତର ପ୍ରତିଶବ୍ଦ ପବନ, ବାୟୁ, ଦିତିଜ। ସମୁଦ୍ର, ସମୁଦ୍ରର ପ୍ରତିଶବ୍ଦ ପାରାବାର, ରତ୍ନାକର, ଅର୍ଣ୍ଣବ, ସାଗର। ସେହିପରି ଅବନୀ, ଅବନୀର ପ୍ରତିଶବ୍ଦ ଧରଣୀ, ଧରା, ଧରିତ୍ରୀ, ପୃଥିବୀ, ବସୁମତୀ ଇତ୍ୟାଦି ଇତ୍ୟାଦି। ତେଣୁ ଏଇଭଳି ବହୁ ଗୁଡ଼ିଏ ଶବ୍ଦ ଆମ ବହିରେ ଅଛି, ଯାହାର ଆଧାରରେ ଆମେ ଏଇପରି ଶବ୍ଦ ଗୁଡ଼ିକ ବାହାର କରିପାରିବା। ସେ ପିଲାମାନେ, ତମର ଗୃହକର୍ମ ହିସାବରେ ଦିଆଗଲା, ତମେ ସନ୍ଧି ହେଇଥିବା ଏବଂ ଅନେକାର୍ଥକ ଶବ୍ଦ, ପ୍ରତିଶବ୍ଦ ତଥା ଗୋଟିଏ ଶବ୍ଦ ଦୁଇ ସମାନ ଉଚ୍ଚାରିତ ଶବ୍ଦମାନଙ୍କର ଭିନ୍ନ ଭିନ୍ନ ଅର୍ଥ, ଏଗୁଡ଼ିକ ତମେ କରିବ ଏବଂ ତମର ଶିକ୍ଷକମାନଙ୍କୁ ଦେଖେଇବ। ଯେଉଁ ଜାଗାରେ ଅସୁବିଧା ହେବ ତମେ ତମର ଶିକ୍ଷକମାନଙ୍କୁ ପଚାରିପାର କିମ୍ବା ମୋ ସହିତ ବି ତମେ ଯୋଗାଯୋଗ କରିପାର। ଯଦି ତମକୁ ଏଇ ଶିକ୍ଷାଦାନ ଭଲ ଲାଗୁଛି, ତମେ ଲାଇକ୍ କରିକି ସବସ୍କ୍ରାଇବ କଲେ ଆଗକୁ ମୁଁ ଯେଉଁ ଶିକ୍ଷାଦାନ କରିବି, ଯାହା ସବୁ ପଢ଼େଇବି, ସେଇଟା ସିଧାସଳଖ ତମମାନଙ୍କୁ ଯିବ। ଆଜି ପାଇଁ ଶିକ୍ଷାଦାନ ଏଇଠି ରହିବ।